ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖରେ ଓ ସଫଳତା ବନେଇବା ପାଇଁ ଉପଯୋଗ ମାଧ୍ୟମ ଦିଆଯାଇଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜ ଜୀବନର ପ୍ରତ୍ୟେକ ବିଷୟର ବ୍ୟବହାରିକ ଶିକ୍ଷା ଦିଆଯାଇଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତି ନିୟମ ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ରାଜାଙ୍କ ସିଂହାସନରେ ବସେଇ ଦେଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କର କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ, ଯାହାକୁ ଜୀବନର କୌଣସି ନା କୌଣସି ବାଟରେ ଆପଣଙ୍କୁ କାମ ଆସିବ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ଗୋଟେ ବହୁତ ହିଁ ମୂଲ୍ୟବାନ ଓ ଅଦ୍ଭୁତ କଥା ବିଷୟରେ ଜଣାଇବାକୁ ଯାଉଛୁ। କୁହାଯାଇଥାଏ କି ଏହି 5ଟି ଅକ୍ଷରରୁ କୌଣସି ବି ଗୋଟିଏ ଅକ୍ଷରରୁ ଆରମ୍ଭ ହେଉଥିବା ନାମର ବ୍ୟକ୍ତି ଜନ୍ମରୁ ହିଁ ମାଲିକ ହୋଇଥାନ୍ତି। ତ ବନ୍ଧୁଗଣ, କ'ଣ ଏହିସବୁ ନାମ ଭିତରେ ଆପଣଙ୍କ ନାଁ ଲୁଚିକି ରହିଛି? ବନ୍ଧୁଗଣ, ଯେବେ ଗୋଟିଏ ବ୍ୟକ୍ତି ଜନ୍ମ ହୋଇଥାଏ, ତ ତାର ଜନ୍ମରୁ ହିଁ ତାର 21 ଦିନ ତାର ନାମକରଣ କରିଦିଆଯାଇଥାଏ। ଯେଉଁ ନାମ ଜନ୍ମ ସମୟରେ ରଖାଯାଇଥାଏ, ତ ସେହି ନାମରେ ପୁରା ଦୁନିଆ ତାକୁ ଜାଣିଥାଏ ଓ ସେହି ନାମରେ ତାକୁ ଡକାଯାଇଥାଏ। ବନ୍ଧୁଗଣ, ଆପଣମାନେ ତ ଏହି କଥାଟି ଶୁଣି ହିଁ ଥିବେ କି ନାଁରେ ଏମିତି କ'ଣ ଅଛି, ଯାହା ବି ଡାକିଦିଅ ସବୁ ଚଳିବ। କିନ୍ତୁ ବନ୍ଧୁଗଣ, ବାସ୍ତବରେ ଏହି ପଦଟିଏ କଥା ପୁରାପୁରି ହିଁ ଭୁଲ ବୋଲି ପ୍ରମାଣ ହୋଇଥାଏ। କାହିଁକି ନା ଗୋଟେ ବ୍ୟକ୍ତିର ନାମ ବହୁତ କିଛି, ଗୋଟେ ବ୍ୟକ୍ତିର ନାଁରେ ବହୁତ କିଛି ଜିନିଷ ଲୁଚିକି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ନାମର ପ୍ରଥମ ଅକ୍ଷର ଆପଣଙ୍କ ଜୀବନ ଉପରେ ବହୁତ ହିଁ ଅଧିକ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ଆମକୁ ବହୁତ କିଛି ଜାଣକାରୀ କଥା ପ୍ରାପ୍ତ ହୋଇପାରେ। ଯେବେ ବ୍ୟକ୍ତି ଆରମ୍ଭରେ ପାଠ ପଢ଼ିବା ପାଇଁ ଯାଇଥାଏ, ତ ସେଠାରେ ସବୁଠାରୁ ପ୍ରଥମେ ତାକୁ ତାର ନାଁ କ'ଣ ବୋଲି ଆଗ ପଚରାଯାଇଥାଏ। ଏବଂ ଏହି କଥା ତ ଆପଣ ସମସ୍ତଙ୍କୁ ଜଣା ହିଁ ଥିବ। କିନ୍ତୁ କିଛି ଲୋକେ ଏମିତି ହୋଇଥାନ୍ତି ଯିଏ ମାଲିକ ବନିବା ପାଇଁ ହିଁ, କେବଳ ମାଲିକ ବନିବା ପାଇଁ ହିଁ ଜନ୍ମ ନେଇଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି 5ଟି ବ୍ୟକ୍ତିଙ୍କ ବିଷୟରେ କିଛି ତଥ୍ୟ ବା କଥା ଜଣାଇବାକୁ ଯାଉଛୁ, ଯିଏ ସବୁବେଳେ ମାଲିକ ବନିବାର ସ୍ୱପ୍ନ ଦେଖିଥାନ୍ତି ଏବଂ ନିଜର ସ୍ୱପ୍ନକୁ ପୂରା ବି କରିଥାନ୍ତି। ତ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମେ କୁହାଯାଇଥାଏ କି କହିଥାନ୍ତି ସି ନାମର ବ୍ୟକ୍ତି। ବନ୍ଧୁଗଣ, ଯେଉଁ ଲୋକର ନାମ ପ୍ରଥମ ନାମ ସି ଲେଟରରୁ ଆରମ୍ଭ ହୋଇଥାଏ, ତ ଏହି ନାମ ଥିବା ବ୍ୟକ୍ତି ଅତ୍ୟଧିକ ମାତ୍ରାରେ କାରବାର, ବିଜନେସ୍ କାମରେ ହିଁ ଅଧିକ ଭାବିଥାନ୍ତି। ଏହି ନାମ ଥିବା ବ୍ୟକ୍ତି ପରଙ୍କର କାମ କରିଦେବା କେବେ ବି ପସନ୍ଦ କରନ୍ତି ନାହିଁ କି ପରଙ୍କ ପାଖରେ କାମ କରିବା ପାଇଁ ଟିକେ ବି, ଏତିକି ଟିକେ ବି ଭାବନ୍ତି ନାହିଁ। ସେ ସବୁବେଳେ ହିଁ ନିଜର କୌଣସି ବିଜନେସ୍, ତେଣିକି ସେ ଛୋଟ ହେଉ ବା ବଡ଼ ହେଉ, ସେ ସବୁବେଳେ ନିଜର ଗୋଟିଏ ବିଜନେସ୍ ଖୋଲିବାକୁ ଚାହିଁଥାନ୍ତି। ଆଙ୍କର ଏହି ଚିନ୍ତାଧାରା କାରଣରୁ ଏମାନେ ଚାକିରି କରିପାରନ୍ତି ନାହିଁ କେଉଁଠି। ଓଲଟା ମାଲିକ ବନିବା ପାଇଁ ଆଙ୍କର କେବଳ ଜନ୍ମ ହିଁ ହୋଇଥାଏ। କାହିଁକି ନା ଏମାନଙ୍କୁ କାହା ଅଣ୍ଡରରେ ରହିକି, କାହା ପାଖରେ ରହିକି କାମ କରିବା ଏମାନଙ୍କୁ ଆଦୌ ପସନ୍ଦ ନୁହେଁ। ଏମାନଙ୍କୁ ସବୁବେଳେ ନିଜର କିଛି ଗୋଟେ କାମ ଆରମ୍ଭ କରିବା, ଯେଉଁଥିରେ ସେମାନେ ନିଜେ ହିଁ କେବଳ ମାଲିକ ଥିବେ।
ତାଙ୍କୁ ଆଉ କେହି ବି ଅନ୍ୟ କେହି ଅର୍ଡ଼ର ଦେବେନି, ସେମାନେ ହିଁ ଅନ୍ୟମାନଙ୍କୁ ଅର୍ଡ଼ର ଦେବେ। ତାଙ୍କୁ ଏହି କାମଟି ଅତ୍ୟଧିକ ପସନ୍ଦ ଥାଏ। ସେମାନେ ଜନ୍ମରୁ ହିଁ ଏମିତି ହୋଇଥାନ୍ତି। ତେଣୁ ଏମାନେ, ଏହି ବ୍ୟକ୍ତିର ମଣିଷମାନେ କେଉଁଠି ବି ଚାକିରି କରନ୍ତି ନାହିଁ। ଆଙ୍କର ନିଜର ଗୋଟେ ଏମାନେ ବିଜନେସ୍ ଖୋଲନ୍ତି। ଏବେ ଆସୁଛି ଦ୍ୱିତୀୟ ନାମ। କୁହନ୍ତି, ଏହି ନାମର ବ୍ୟକ୍ତିଙ୍କ ନାମର ପ୍ରଥମ ଲେଟର ଯଦି ଏଚ୍ରୁ ଆରମ୍ଭ ହୋଇଥାଏ, ତ ସେହି ବ୍ୟକ୍ତିମାନେ ସବୁବେଳେ କୌଣସି ନା କୌଣସି କାରବାର ଚଲାଇବା ବା କିଛି କାମରେ ଧନ ପାଇବା ବା ସେଇ କାମରେ ସବୁବେଳେ କୌଣସି ନା କୌଣସି ଲାଭ ପାଇବା, ସବୁବେଳେ ଏହି କଥା ବିଚାର କରି ଭାବିଥାନ୍ତି। ବନ୍ଧୁଗଣ, ଏମାନେ ବିଜନେସ୍ କି କୌଣସି କାମ ଭିତରେ ଏମାନେ ବହୁତ ହିଁ ପ୍ରସିଦ୍ଧ ଗ୍ରହଣ କରିଥାନ୍ତି ଏବଂ ଏମାନେ ନିଜର କାମ କରିବା ବହୁତ ଅଧିକା ହିଁ ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଏହି ଗୁଣଟା ଏମାନଙ୍କର ସବୁଠାରୁ ଭଲ ଗୁଣ ଅଟେ। କାହିଁକି ନା ସବୁବେଳେ ନିଜକୁ ଆମେ ସବୁବେଳେ ଆପଣ ନିଜକୁ ହିଁ ଦେଖନ୍ତୁ। ସବୁବେଳେ ସବୁ କେସ୍ରେ ନିଜର ଆଗ ନିଜର ହିଁ କେୟାର ନିଅନ୍ତୁ, ନିଜର କାମ ଆଗ ସାରନ୍ତୁ ଏବଂ ଏହି ନିଜର କାମ କରିବା ପାଇଁ ସବୁବେଳେ କେବେ ବି ଅଳସୁଆ ରୁହନ୍ତୁ ନାହିଁ। ନିଜ କାମ କରିବା ପାଇଁ ସବୁବେଳେ ପସନ୍ଦ କରନ୍ତୁ। ତେଣୁ ଏହି ନାମର ବ୍ୟକ୍ତିମାନେ ବି ସବୁବେଳେ ନିଜ କାମ ଆଗ କରିବା ପାଇଁ ପସନ୍ଦ କରିଥାନ୍ତି ଓ ସବୁଥିରେ କେମିତି ଲାଭ ହେବ, କେମିତି ପ୍ରଫିଟ୍ ପାଇବା, ସେମାନେ ଏଇ କଥା ସବୁବେଳେ ଆଗ ଭାବିଥାନ୍ତି। ଏବେ ଆସୁଛି ତୃତୀୟ ନାମ। କୁହନ୍ତି କି ଏମ୍ ଲେଟର ନାମ। ବନ୍ଧୁଗଣ, ଯେଉଁ ବ୍ୟକ୍ତିର ନାମ ଏମ୍ରୁ ଆରମ୍ଭ ହୋଇଥାଏ, ତ ସେହି ବ୍ୟକ୍ତିମାନେ ବହୁତ ହିଁ ବୁଦ୍ଧିମାନ ଓ ବହୁତ ହିଁ ଚତୁର ହୋଇଥାନ୍ତି। ଏମାନେ କୌଣସି ବି ଟିକି ନିକି କାର୍ଯ୍ୟ ଏମିତି ସେମିତି କରନ୍ତି ନାହିଁ। ଏମାନେ ସବୁକିଛି କାର୍ଯ୍ୟରେ ପୁରା ମୁଣ୍ଡରୁ, ପୁରା ମାଇଣ୍ଡରୁ ଭାବିକି ହିଁ ସବୁ କରନ୍ତି ଏବଂ ଏହି ବ୍ୟକ୍ତିମାନେ ବହୁତ ସାହସୀ ମଧ୍ୟ ଅଟନ୍ତି ଏବଂ ଏବେ ଏମାନେ ନିଜକୁ କୌଣସି ବି ମାଲିକ ଠାରୁ କେବେ ବି 1% ବି କମ୍ ଭାବନ୍ତି ନାହିଁ। ଏମାନେ ବି ସବୁବେଳେ ନିଜକୁ ବହୁତ ହିଁ ବଡ଼ ମାଲିକ ଭାବି ନେଇଥାନ୍ତି। ଏହି ନାମବାଲା ବ୍ୟକ୍ତି ନିଜର କାରବାର ଧନ୍ଦାରେ ନିଜେ ବହୁତ ଜଲ୍ଦି, ଏମାନେ ନିଜ କାରବାର ବହୁତ ଜଲ୍ଦି ହିଁ ଆରମ୍ଭ କରିଦେଇଥାନ୍ତି। ବନ୍ଧୁଗଣ, ଏବେ ଆସୁଛି ଏସ୍ ନାମବାଲା ବ୍ୟକ୍ତି। ଯେଉଁ ବ୍ୟକ୍ତିର ନାମ ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ତ ସେହି ବ୍ୟକ୍ତି କେବଳ ମାଲିକ ବନିବା ପାଇଁ ହିଁ ଜନ୍ମ ନେଇଥାନ୍ତି ଏବଂ ଏହି କଥାର ପ୍ରମାଣ ବି ଜ୍ୟୋତିଷ ଶାସ୍ତ୍ରରେ ବି କରାଯାଇଅଛି କି ଏହି ଏସ୍ ନାମର ଲୋକେ ଜନ୍ମରୁ ହିଁ ମାଲିକ ହୋଇଥାନ୍ତି ଏବଂ ଏମାନେ ଆଗକୁ ଯାଇ ନିଜର ଗୋଟେ ବଡ଼ ବ୍ୟବସାୟ ମଧ୍ୟ ସ୍ଥାପିତ କରିଥାନ୍ତି। ଦୁନିଆରେ ବଡ଼ ଲୋକ ହୋଇଥାନ୍ତି। ଦୁନିଆରେ ୟାଙ୍କୁ ବହୁତ ବଡ଼ ବିଜନେସ୍ ମ୍ୟାନ୍ ଭାବେ ଦୁନିଆ ୟାଙ୍କୁ ଜାଣିଥାଏ ଏବଂ ଏମାନେ କୌଣସି କି ଆଉ କାହାର ବ୍ୟବସାୟ ବା କମ୍ପାନୀରେ ବି ଚାକିରି କରିବା ପସନ୍ଦ କରନ୍ତି ନାହିଁ। କାହିଁକି ନା ଏମାନଙ୍କୁ ବି ଏମିତି ଲାଗେ କି ଆଉ କାହା ପାଖରେ ଯଦି ଏମାନେ ରହିକି ଚାକିରି କରିବେ, ତ ତାଙ୍କୁ ଚାକର ପରି ଫିଲ୍ ହୋଇଥାଏ। ତ ସେମାନେ ବି କାହା ପାଖରେ ରହିକି କାମ କରିବା ପସନ୍ଦ କରନ୍ତି ନାହିଁ। ଏମାନେ ବହୁତ ଛୋଟବେଳୁ ହିଁ ମାଲିକ, ଗୋଟେ ଲିଡରସିପ୍ ରଖିବା ଛୋଟବେଳୁ ହିଁ ସ୍କୁଲରୁ ଆରମ୍ଭ କରି କରି ଯାଇ ଜୀବନରେ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ବନିଥାନ୍ତି, ଯେଉଁଥିରେ ସେ କେବଳ ନିଜେ ହିଁ ଏକା ହିଁ ମାଲିକ ହୋଇଥାନ୍ତି। ଏବଂ ଏହି ବ୍ୟକ୍ତିମାନେ ନିଜର ପୁରା ଜୀବନ ପୁରା ବ୍ୟବସାୟରେ ହିଁ ବିତେଇ ଦେଇଥାନ୍ତି। ବ୍ୟବସାୟ କେମିତି ଚାଲିବ, ବ୍ୟବସାୟରେ ପ୍ରଫିଟ୍ ଆମେ କେମିତି ପାଇବା, ବ୍ୟବସାୟ ଆଗକୁ କେମିତି ବଢ଼ି ବଢ଼ି ଏକ ବଡ଼ ବ୍ୟବସାୟ ହେବ, କେବଳ ନିଜର ପୁରା ଜୀବନ ସବୁବେଳେ ଏମାନଙ୍କ ମୁଣ୍ଡରେ ବ୍ୟବସାୟ ବିଷୟରେ ହିଁ କଥା ଚାଲିଥାଏ। ଏବେ ଆସୁଛି ଭି ନାମର ବ୍ୟକ୍ତିମାନେ। ଯେଉଁ ବ୍ୟକ୍ତିମାନଙ୍କର ନାମ ଭି ଲେଟରରୁ ଆରମ୍ଭ ହୋଇଥାଏ, ସେମାନଙ୍କର ମାଇଣ୍ଡ ସବୁବେଳେ ବହୁତ ଜଲ୍ଦି ଚାଲିଥାଏ, ବହୁତ ପ୍ରଖର ଭାବେ ଚାଲିଥାଏ ସେମାନଙ୍କ ଚିନ୍ତାଧାରା ବି। ସେମାନେ କୌଣସି ବି ଜିନିଷରେ ବହୁତ ଜଲ୍ଦି ହିଁ ଆଇଡ଼ିଆ ଖର୍ଚ୍ଚ କରି ସେ କାମଟାକୁ କରିଦେଇଥାନ୍ତି। ଏମାନେ ବହୁତ ଜଲ୍ଦି ବ୍ୟବସାୟ ସହ ବି ବହୁତ ସାଙ୍ଗେ ସାଙ୍ଗେ ଆଉ କୌଣସି ବିଜନେସ୍, ଆଉ କୌଣସି ଜବ୍ କରିବା, ସେଥିରେ ନ ମୁଣ୍ଡ ଖେଳେଇକି ବହୁତ ଜଲ୍ଦି ବ୍ୟବସାୟରେ ହିଁ ଯୋଡ଼ି ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଆପଣମାନଙ୍କର ନାମ ଏହିସବୁ ଅକ୍ଷର ଭିତରୁ ଆରମ୍ଭ ହୋଇଥିବ, ତ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।